ଏ ମାୟା ସଂସାରେ ଭବ ପାରାବାରେ କେହି ନ ଭୁଲରେ ଭାଇ। ଏ ମାୟା ସଂସାରେ ଭବ ପାରାବାରେ କେହି ନ ଭୁଲରେ ଭାଇ। ଏ ବିଷୟ ବାସନା ଦିନେ ହେବ ଚୂନା, ଏ ଦମ୍ଭ ରହିବ ନାହିଁ। ବିଷୟ ବାସନା ଦିନେ ହେବ ଚୂନା, ଏ ଦମ୍ଭ ରହିବ ନାହିଁ। କାହାରି ଦମ୍ଭ ଅହଙ୍କାର ରହି ନାହିଁ। କେହି ଜଣେ କହୁଥିବ, ମୁଁ ଏୟା କରି ମୁଁ ସବୁଆଡ଼େ ମୁଁ ପଦବୀ ପାଉଛି, ମୁଁ ସବୁ ଜାଗାରେ ଏମିତି ସମସ୍ତ ସମ୍ମାନ ପାଉଛି, ମତେ ସମସ୍ତେ ଭଲ କହୁଛନ୍ତି। ଉଚ୍ଚାରଣ ଓ ଆଚରଣ ଭିତରେ ଅନେକ ଭେଦଭାବ ଥାଏ। ଉଚ୍ଚାରଣ ଓ ଆଚରଣ, ଆମେ କହୁଥିବା ଗୋଟେ କଥା, କରୁଥିବା ଗୋଟେ କଥା। ଆମେ ଏପଟେ କହିବା ନା ମୋ ପରିବାର ପାଇଁ ମୁଁ ବହୁତ ଭଲ କର୍ମ କରୁଛି, କିନ୍ତୁ ମୁଁ ବହୁତ ଭଲ କର୍ମ କରୁଛି ଯେ ହେଲେ ପର ଘରୁ ଚୋରି କରିକି ଆଣିକି ମୋ ପରିବାର ପ୍ରତିପୋଷଣ କରୁଛି। ଇଏ କଥା ପରିବାରର ସବୁ ଜାଣିଛନ୍ତି। ପରିବାର କ'ଣ ଶିକ୍ଷା ପାଇଲେ? ପରିବାର ଚଳାଉଛି ମୁଁ ଠିକ, କିନ୍ତୁ ପର ଧନ ପରର ଲୁଣ୍ଠନ କରୁଛି। ତେଣୁକରି ସେ ପର ଧନ ଆଣିକି ମୋ ଘରେ ପଶେଇକି ପରିବାର ପ୍ରତିପୋଷଣ କରୁଛି। ଆଚରଣ ଆଉ ଉଚ୍ଚାରଣ, ମୋର ଆଚରଣ କ'ଣ ଅଛି, ମୁଁ ଏପଟେ ଉଚ୍ଚାରଣ କ'ଣ କରୁଛି। ମୁଁ କଥା କହୁଛି ଅତି ସୁନ୍ଦର, କିନ୍ତୁ କର୍ମ ହଉଛି ଭୁଲ। କଥା ଅନେକ ସୁନ୍ଦର କହୁଛି, କର୍ମ ଭୁଲ। ଏଥିରେ କିଛି ଲାଭ ନାହିଁ, ଏଥିରେ କିଛି ଲାଭ ନାହିଁ।